ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। Welcome back to my channel. ତ ଫେର୍ ଆଜି ଭାବୁଥିବେ ଇ ଫେର୍ କାହିଁ ବାହାରିଲା କହିକି। ତ ଚାଲୁନ୍, ଆଜି ଗୋଟେ ସ୍ପେଶିଆଲ ପର୍ସନର ଘରକେ ଯିମା। ତ ଏଇଟା ମୁଇଁ ଅନ୍ the ୱେରେ ଥିଲି, ଯାଉଥିଲି ତାଙ୍କର ଘରକେ, ମୋର୍ ଭାଇ ସାଙ୍ଗେ ଯାଉଥିନି। ଆଉ ପହଞ୍ଚି କରି ମୋର୍ ଭଉଣୀ ବି ସେଠାନେ ଅଛେ, ତ ମୋର୍ ଭଉଣୀକେ ସେଠାନୁ ମୁଇଁ ବେଟି ନେଲି। ଏଟାକେ ବେଟଲି ଆର୍ ପହଞ୍ଚି ଗଲି ଆମର୍ କାର ଘରକେ। ଦେଖୁନ୍ ଦେଖୁନ୍, କାର ଘରକେ ପହଞ୍ଚିଲି ଯେ। ତ ହଁ, ଆମେ ପହଞ୍ଚି ଗନୁ ଆମର୍ ବେଙ୍ଗ ଘରକେ। ଆପଣମାନେ ବହୁତ ମିସ୍ କରୁଥିଲେ ନା, ସେଥିଲାଗି ମୁଇଁ ଆସି ପକାଲି ତାକର୍ ନିକେ। ଏଇଟା ଆମର ଛୁଟି ହେଇଛେ, ତ ଆମେ ଦୁଇ ଜଣ ଭେଟ ନେଇ ହେଇ ପାରବାର୍ ନା। ମୁଇଁ ତାଙ୍କର୍ ଘରକେ ଆସି ପାରୁଥିଲି ନା ସେ ଆମର୍ ଘରକେ ଯାଇ ପାରୁଥିଲେ। ତ ମୁଇଁ ପଲେଇ ଆସିଲି ତାଙ୍କର୍ ନିକେ। ଆଉ ଏଇଟା ତାଙ୍କର ଛୋଟୁ ବେଟା, ଯେନ୍ଟା କି ମୋର୍ ବି ବେଟା।
କାଣା?
ଚିକେନ ପକୋଡ଼ା ଛାଣିଛନ୍।
ଓ, ଚିକେନ ପକୋଡ଼ା। ଚୁଲି ଥି ମତେ ଟିକେ ନେ।
ଆମର ଚୁଲି ଛାଣୁଥିଲେ।
ତମର ଲାଗି ରଖିଦେଇଛୁ।
ହେ ଚୁଲି। କହିବୁ ଯା ତ, କେନ୍ ମାସି କହିଦେବୁ ଯା ତ। କହିଦେବୁ ଯା। ଦେ ଦେ ଗୋଟେ।
ସମସ୍ତଙ୍କ ସାଙ୍ଗେ ଭିଡ଼ିକିରି ଫିର୍ ଗଲି ମୁଇଁ ଦାଦା ଆଉ ଦିଦି ନିକେ, ଯିଏକି ବହୁତ ଲଭେବୁଲ୍ ଅନ୍, ବହୁତ ଖୁସନ୍, କହେସନ୍ କଲ୍ ଟିକେ ଲଗେଇଦେ, ମୁଇଁ କଥା ହେମି କହିକି। ତ ତାଙ୍କର୍ ନିକେ ଗଲି, ଦେଖିକି ମତେ ବହୁତ ଖୁସି ହେଇଗଲେ ଆମକୁ ମାନଙ୍କୁ। ତାପରେ ଆମର୍ ବେଙ୍ଗ ଆମର୍ ଲାଗି ଚିକେନ ପକୋଡ଼ା ଛାନିଥିଲେ, ତ ସେଟା ଖାଏମା।
ତମେ ବାଲ୍ କାଟି ଦେଇଛ ବୋଲି।
ମୁଇଁ ସୋର କରିଛେଁ ନ। ମୁଇଁ ଯେତେ ତ କୁପା କରିଛେ ମୋର୍ ବାଲ୍ କେ ସୁର।
ଏ ବା, କାଣା ଧରିଛେ ରେ?
ଚେସ୍ କର୍ମା। ଚେସ୍ କର୍ମା। ଚେସ୍।
ବହୁତ ଟେଷ୍ଟି ବନେଇଥିଲେ, ଏଇଟା ଆମର ଜ୍ୟୋତି ଦିଦି ବନେଇଥିଲେ, ଆଉ ବହୁତ ଭଲ ଲାଗଲା। ତାପରେ ଆମେ ଗନୁ ଲଞ୍ଚ କରି, ଚିକେନ ପକୋଡ଼ା ଖାଇଲା ପରେ ଲଞ୍ଚ କନୁ। ଏଟା ସମସ୍ତେ ମିଶିକରି ଭୁଜି ଖାଇଲା ଏନ୍ତା ଲାଗଲା, ବହୁତ ବଢିଆ ଲାଗଲା ପୁରା। ଦଉଛନ୍ ଏଇଟା ସମସ୍ତେ, ଆଉ ସବୁ ଆଇଟମ୍ ଜାଣା ବି ହେଇଥିଲା, ବହୁତ ଟେଷ୍ଟି ଥିଲା।
ଆସ, ଆସ।
ଓ, ଆସ ବୋଲଛ କେଁ? ହଁ, ଆଇନି।
ତ ଖାଇ ସାରିଲା ପରେ ଆମକୁ ଟିକେ ଥଣ୍ଡା ଲାଗଲା ବେଲେ ଆମେ ଉପରକେ ପଲେଇ ଆସିନୁ ଖରା ତାପବାର୍ ଲାଗି। ଖରା ତାପି ସାରନୁ ଆଉ ଖରା ଚିଆଁଲା ବେଲେ ପଲେଇ ଗନୁ ତଲକେ, ଆଉ ରୁମ୍ ଭିତରେ ଆମେ ଆଖି ବନ୍ଧାନି ଖେଲନୁ। ଦେଖୁନ୍ କେତେ ମଜା ଲାଗ୍ସି। ବହୁତ ଟାଇମ୍ ତକ୍ ଖେଲନୁ, ଏକ ବନ୍ଧନୀ ଖେଲି ଖେଲି ଆମେ ଟାୟାର୍ଡ ବି ହେଇଗନୁ। ଆରେ, ଏଇଟା ଚୁଲମୁଡ଼େ ବସିକରି ସମସ୍ତେ କାଁ କରୁଛନ୍? ଓହୋ, ସମସ୍ତେ ଗରମ ଗରମ ପକୋଡ଼ା ଖାଉଛନ୍। ଆଚ୍ଛା ଆଚ୍ଛା, ଭଲ ଲାଗ୍ସି ନା ଗରମ ଗରମ ପକୋଡ଼ି ପୁରା ଛନା ହଉଥିବା ଆଉ ବଢ଼ା ହଉଥିବା ଆଉ ଇଆଡ଼େ ଖାଉଥିବ। ତ ଆମେ ସମସ୍ତେ ଏଇଟା ଚୁଲମୁଡ଼େ ସମସ୍ତେ ବସେଇ ଦେଇଥିନୁ ଆଉ ଗୁଟ ଗୁଟ କରି ନାନୀ ଛାଣି ତେଲ ଯାଉଥିଲେ ଆର୍ ଆମେ ଖାଇତେଲ ଯାଉଥିନୁ। ବଢିଆ ଲାଗୁଥିଲା, ବହୁତ ଟେଷ୍ଟି ବନେଇଥିଲେ। ଆକ୍ଚୁଆଲି ସେ ବହୁତ ଟେଷ୍ଟି ବନାସନ୍ ଏକା।
ତମେ କାଣା କହବା?
ବୁସ୍କି ନାଇଁ ତ।
ତ ଆମେ ସମସ୍ତେ ପକୋଡ଼ି ପକୋଡ଼ା ଖାଇକରି ସମସ୍ତେ ରେଡି ହେଇଦେନୁ ଏଇଟା ପାଟନାଗଡ଼ ଯିବାର ଲାଗି। ପାଟନାଗଡ଼ କାହିଁ ଯିମୁ? ପାଟନାଗଡ଼ରେ ଲକ୍ଷ୍ମୀ ପୂଜା ହଉଛେ, ତ ସେଠାନେ ମୀନା ବଜାର ବି ଆସିଥିସି, ତ ବେଙ୍ଗ ଆମକୁ ସେଠାନକେ ବୁଲେଇ ନେବେ। ତ ଚାଲୁନ୍ ସମସ୍ତେ ମିଶିକରି ବୁଲି ଯିମା, କେନ୍ତା ହେସି ଦେଖିବେ ଆପଣ ମାନେ ବି। ଆଉ ଏଇଟା ଆମେ ଗାଡ଼ିକେ ଅଟକିଥିନୁ, ଗାଡ଼ି ଆସିଲା, ଗାଡ଼ିରେ ବସିନୁ ଆଉ ପହଞ୍ଚି ଗନୁ ଆମେ ପାଟନାଗଡ଼ରେ।
ଆମେ ଟିକେ ଲେଟ୍ କେ ଗନୁ, ତ ସେଥିର୍ ଲାଗି ମଣ୍ଡପ ବନ୍ଦ ହେଇଯାଇଥିଲା ନ। ତ ଆମେ ଭାବୁଥିନୁ ଆମେ ଦର୍ଶନ କରି ନାଇଁ ପାରୁ କହିକି, ବଟ୍ ଆମେ ଯେତେବେଲେ ଗନୁ ସେଠାନେ ମାଙ୍କୁ ଆମକୁ ଦର୍ଶନ କରେଇଦେଲେ। ଦେଖୁନ୍, କେତେ ସୁନ୍ଦର ପ୍ରତିମା ରଖିଛନ୍, ବହୁତ ସୁନ୍ଦର ଲାଗଲେ। ତାପରେ ଆମେ ଭଗବାନଙ୍କୁ ଦର୍ଶନ କରି କରି ପହଞ୍ଚି ଗନୁ। ତାର ପାଖେ ହିଁ ମୀନା ବଜାର ଲାଗିଥିଲା, ତ ମୀନା ବଜାର କେ ଆମେ ପହଞ୍ଚି ଗନୁ। ବହୁତ ଜିନିଷ ଆସିଥିଲା ମୀନା ବଜାର ତ ଏସି ଏକା। ତ ଆମେ ଏଟା ସମସ୍ତେ ଏଠାନେ ଠିଆ ହେଇକରି ଚାଲ ବୁଲି ଯିମା ଭିତର ଆଡେ, ମାର୍କେଟିଂ ବଗେରା କିଛି କର୍ମା କହିକି ଏଟା ଲଗୁଥିନୁ। ଆଉ ସମସ୍ତେ ଗେଲ ହଉଥିଲେ ମତେ ଛାଡି କରି। ଛାଡ଼, କିଛି ନି, କ୍ୟାମେରାମ୍ୟାନ୍। ତ ଏଇଟା ଆଗକେ ବନୁ ଆଉ ପହଲା ନଜର ଗଲା ଇୟରିଂ କେ। ଭାବନୁ ପଛେ ଘିନମୁ, ଏବେ ନାଇଁ ଘିନୁ କହିକି। ଆଉ ଏଇଟା ମା ପୁଅ ଗେଲ ଲାଡ଼ ହଉଥିଲେ। ମୋର୍ ଭଏସ୍ କେ ଟିକେ ଇଗ୍ନୋର କରିବେ, କାଏଁ କି ମତେ ଥଣ୍ଡା ହେଇଯାଇଛେ, ତ ଭଏସ୍ ଟିକେ ମୋଟା ଆସିକରି ଗେର ଗେରଉଛେ, ଚଲବା। ତ ଏଇଟା ନିକେ ହରେକ ମାଲ 10 ରୁପିଆ ବାଲା ସାମାନ ଆସିଥିଲା, ବଢିଆ ଲାଗଲା। ମୁଇଁ ଛୋଟ ଛୋଟ ଜିନିଷ ମାନେ ଦୁଇ ଚାରିଟା କିନଲି, ବଢିଆ ଲାଗୁଥିଲା। 10 ଟଙ୍କାରେ ତ ଠିକ୍ ହିଁ ଅଛେ। ଆଉ ଏଇଟା ଟେଡି ବିୟର, ବହୁତ ଜିନିଷ ଆସିଥିଲା। କିଛି କିଛି ଜିନିଷ ଦାମ ବି ଥିଲା, କିଛି କିଛି ଜିନିଷ ଶସ୍ତା ବି ଥିଲା। ଆଉ ଏଇଟା ଗୋଟେ କ୍ୟୁଟ୍ ୟୁନିକର୍ଣ୍ଣର କାଣା ହେଇଥିବା କହୁନ୍ ତ, ରବର ଆଉ କଟର ଥିଲା। ତ ନାଇଁ ଘିନଲି, ମୋର୍ କାଏ କାମର ସେଟା ଏବେ। ପାନ୍ ଆସିଥିଲା, ବନାରସୀ ପାନ୍।
ନୁନ୍ ବସ୍ତା, ନୁନ୍ ବସ୍ତା, କିଏ ନେବ ନୁନ୍ ବସ୍ତା? ତମର ଗୋଟେ ଅଲଗା ଷ୍ଟଲ୍ ଲାଗଲା କେଁ? ଏତେ କ୍ୟୁଟ୍ ଟେଡି ବିୟର କି କିଏ ନେବା? କିଏ ନେବା? ମତେ ଦେବ କେ? ଏ ବାବା, ଆଇବୁ ମନିକେ? ମନିକେ ଆଇବୁ କେ? ଆ। ଏ ମାଗୋ।
ସେନ ତ ନାଇଁ ଘିନୁ ବୋଲି ଇଗ୍ନୋର କରିକିରି ପଲେଇ ଆସ୍ନୁ, ବଟ୍ ଟୁକେଲ୍ ମାନକର୍ ମନ୍ ତ ନାଇଁ ଯାଏ। ଫେର୍ ଦେଖନୁ ଯେନ୍ତା ଘିନି ପକାନୁ, ଆଟଲିଷ୍ଟ ଘିନସୁ ହେଲେ କହିଲୁ, ଆରୁ ହେନୁ ବହୁତଟେ ଇୟରିଂ କିଣି ପକାନୁ। ଆଉ ମୋର୍ ମା ଏଇଟା କିଛି ସୁଇଟ୍ସ ଖାଉଥିଲେ, କାଣା ଯେ ନାଁ ନି ଜାନି ମୁଇଁ। ତାପରେ ଆମେ ଗୁପଚୁପ୍ ଖାଏନୁ। ଇ ମୀନା ବଜାରରେ ଟିକେ କାଣା ଗୁଟେ ଖାଇଲେ ଟିକେ ସେଦିନ ଟିକେ ଭଲ୍ ନି ଦିଅନ୍। ସାଧା ଦିନ ଦେସନ୍, କାଏଁ ଭିଡ଼ ଥିସନ୍ କହିକି ଯେନ୍ତା ସେନ୍ତା କରି ବନେଇ କରି ଦେଇ ଦେସନ୍। ଫିର୍ ବି ଖାଇଦେନୁ ଆମେ। ସେଦିନ ଏକା ଖାଇବାର ମଜା ଲାଗ୍ସି ସବକର୍ ସାଙ୍ଗେ। ତାପରେ ଇମାନେ ମାନେ କାହିଁ ଯାଉଛନ୍ ଦେଖୁନ୍ ତ, ଟୁରୁ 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 ପଲେଇ ଯାଉଛନ୍ ଆଗକେ। କିଛି ତ ଇମାନେ ପ୍ଲାନିଂ କରୁଛନ୍। କାଣା ମତେ ଛାଡ଼ିକରି ପ୍ଲାନିଂ କରୁଛନ୍? ଆରେ ଆରେ, ମତେ ଦରକାର ନାଇଁ ନ ସାମିଲ ହେବାର୍, ଇମାନେ ଯାଉନ୍, ଠିକ୍ ହିଁ ଅଛନ୍, ଇମାନେ ଯାଉନ୍। ତାପରେ ଏଇଟା ଏମାନେ ବସି ପଡଲେ ଆଉ ହାଇ ବାଇ କରୁଛନ୍ ହେନୁ ଥାଇ କରି, ମତେ କ୍ୟାମେରାମ୍ୟାନ ବନେଇ ଦେଇଛନ୍। ହଉ ଚଲବା, ଷ୍ଟାର୍ଟ ହେଲା ଦୁଲି। ଆରେ ବାପରେ, ଏମାନକୁ ଡର ନି ଲାଗବାର୍? ଦୁଲି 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 ମତେ ହାଇ ବାଇ କରୁଛନ୍, କରୁଥନ୍ ବା, ମତେ ତ ବହୁତ ଡର ଲାଗ୍ସି ଏକ୍ସେସ୍। ଆଉ ଆଜିକାଲି ଗୋଟେ ନୂଆ ଟ୍ରେଣ୍ଡ ଚାଲିଛେ, ଲେହେଟି ଦୁଲିରେ ଦୁଲଲା ବେଲେ ପେପର ଉଡ଼ାବାରଟା। ତ ଏଇଟା ଉଡ଼ଉଥିଲେ ସମସ୍ତେ, କେତେ ସୁନ୍ଦର ଦେଖାଯାଉଥିଲା ନା, ଆକ୍ଚୁଆଲିରେ ଭଲ ଦିଶୁଥିଲା। ବଢିଆ ଟ୍ରେଣ୍ଡଟେ ଚାଲିଛେ। ତ ଏଇଟା ବାହାରିଲେ ଆମର୍ ଲେହେଟି ଦୁଲିର ଚିମକାଦର ମାନେ ବାହାରିଲେ ଆର୍ କହୁଛନ୍ ମଜା ନାଇଁ ଆୟା, ସ୍ପିଡ ନାଇଁ ଥିଲା ବୋଇଲି। ବାପରେ, ଆଉ କେତେ ସ୍ପିଡ ଦରକାର ଥିଲା ଏମାନକୁ। ତାପରେ ଭୋକ୍ କଲା ବେଲେ ଗନୁ ଆମେ ବଡ଼ା ପାଓ ଖାଇ। ବଡ଼ା ପାଓ ଖାଇ କରି ମଥୁରା କେକ୍ ଖାଇନୁ ଫେରି। ତାପରେ ମା ମାନେ ଚୁଡ଼ି ଚୁଡ଼ା ଟିକେ କିନଲେ। ଆଉ ଇମାନେ କାଁ ବୋଇଲେ ଜାନିଛ? ଚାଲ ଆଚାର ଖାଇ ଯିମା ବୋଇଲେ। ଆଚାର କିନମା ନାଇଁ, ଆଚାର ଖାଇ ଯିମା କହିଲି। ସେ ବିଚରାକେ ଇଟା ଦିଅ ସେଟା ଦିଅ ବୋଲିକରି ମାଗଲେ ଆରୁ ଖାଇତେଲ୍ ଗଲେ। ଆଚାର ଖାଇଲା ଆଉ ଏନ୍ତା ଏକ୍ସପ୍ରେସନ ଦେଲା ଯେନ୍ତା କି ତାକେ ମଜା ନି ଆଇଲା। ଆଉ ଇଆଡ଼େ
ଆକ୍ଚୁଆଲିରେ ଷ୍ଟେଜ ବନା ହେଇଥିଲା, ଯେନ୍ ପ୍ରୋଗ୍ରାମ ମାନେ ହେସି ସିଙ୍ଗିଂ, ଡ୍ୟାନ୍ସିଂ ର। ତାପରେ ଏଇଠାନେ ଗୋଟେ ପାଖେ ଦୁଲି ଦୁଲା କାଣା କାଣା ମାନେ ଥିଲା, ନି ଜାନି କାଣା କହେସନ୍ ଯେ, ସେଠାନକେ ବି ଆମେ ଟୁଟି ପଡନୁ ଦୁଲି ଦୁଲା କରବା ଲାଗି, ହଲ୍ଲା ମଚେଇ ଦେନୁ ପୁରା। ଆପଣ ମାନେ ବି ଭାବୁଥିବେ ନା,
ଏତେ ବଡ଼ ହେଲେନ ହେଲେ ଏମାନଙ୍କର ମୁଡ଼େ ବୁଦ୍ଧି ନିନ। ବୁଦ୍ଧି ସାଙ୍ଗେ ନାଇଁ, ଆମର ମାନଙ୍କର ବଚପନା ନି ଯିବାର୍ ତାଲି। ଯେତେ ବଡ଼ ହେଲେ ବି ବଚପନା ଆଉ ଯିବା କେ କହୁନ୍ ତ, ନାଇଁ ତ ଯାଏ। ତ ଆମେ ଏଇଟା ଡ୍ରିଙ୍କ ଟାଙ୍ଗ ଦୁଲି ଦୁଲା ଦେନୁ। ତାପରେ ଆମେ ଖାଏନୁ ମୋମୋଜ। କେତେ କ୍ୟୁଟ୍ କ୍ୟୁଟ୍ ମୋମୋଜ ଦେଖୁନ୍ ତ, ଟେଷ୍ଟ ଲାଗୁଥିଲା ମୋମୋଜଟା। ଆଉ ଆମେ ଚଟନି କେ ବି ନାଇଁ ଛାଡ଼ନୁ, ଚାଟି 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 ଖାଇଦେନୁ। ଖାଇ ଖୁଆ କରି ସମସ୍ତେ ମଜାମସ୍ତି କରି କରି ଆମେ ଫିରମୁ ଘରକେ। ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ please like, share, subscribe, comment, bell icon ବଜାବାରଟା ନାଇଁ ଭୁଲବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କରିଦେବେ। ଆପଣମାନଙ୍କର ସପୋର୍ଟ ବିନା କିଛି ବି ନାଇଁ ହେଇପାରେ। So thank you so much.